वही का ये आरी वर्क है।
कितना रुपये? ହାଇ, ହ୍ୟାଲୋ, କ'ଣ ଭାବୁଛନ୍ତି କୁଆଡ଼େ ନେବି? ନେଇଯିବି ଆଜି, ବ୍ୟସ୍ତ ହୁଅନ୍ତୁନି। ଗୋଟେ ବହୁତ ଭଲ ଜାଗାକୁ ନେବି ଆଉ ଦେଖିବେ, ଆପଣ ନିହାତି ଭାବରେ ଏନ୍ଜୟ କରିବେ। ସେଥିପାଇଁ ମୋ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ହେଲା? ତା ଆଗରୁ ମୁଁ ଆପଣମାନଙ୍କୁ କହୁଛି, ଆପଣ କେବେ ଭୁବନେଶ୍ୱରରେ ବିଦେଶର ମଜା ପାଇଛନ୍ତି? କହିଲେ କହିଲେ, କେବେ ହେଲେ ପାଇନଥିବେ। ପାଇଥିବେ ହଁ, ଡଟ୍ ଫେଷ୍ଟରେ। ବଟ୍ ମୁଁ ଆପଣମାନଙ୍କୁ ବିଦେଶର ମଜା ବିଷୟରେ କ'ଣ ପାଇଁ କହୁଛି, ଆପଣ ଗେସ୍ କରନ୍ତୁ ଆଣ୍ଡ ମୋତେ କମେଣ୍ଟ କରନ୍ତୁ। ତାପରେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ତାପରେ ଦେଖିବେ। ସବୁ କଥା ମୁଁ ଆପଣଙ୍କୁ କହିଦେବି ନା କ'ଣ? ଭିଡ଼ିଓ ଦେଖିଲେ ଯାଇ ଜାଣିବେ। ଖାଲି ତ ସବସ୍କ୍ରାଇବ୍ କରୁନାହାନ୍ତି। ମୁଁ ଆପଣମାନଙ୍କୁ କେତେ ଜାଗା ବୁଲଉଛି, ଆପଣ କିଛି ସବସ୍କ୍ରାଇବ୍ କରୁନାହାନ୍ତି କି ସବସ୍କ୍ରାଇବ୍ କଲେ ବି ଆପଣମାନଙ୍କ ଫ୍ୟାମିଲି ସହିତ ସେୟାର କରୁନାହାନ୍ତି, ଯେଉଁଟାକି ମୋର ସବସ୍କ୍ରାଇବର ବଢ଼ୁନାହାନ୍ତି। ପ୍ଲିଜ୍ ଫ୍ୟାମିଲି ସହିତ ସେୟାର କରନ୍ତୁ ଆଣ୍ଡ କୁହନ୍ତୁ ନା ସବସ୍କ୍ରାଇବ୍ କରିବେ ଟିକେ, ପ୍ଲିଜ୍ ପ୍ଲିଜ୍ କୁହନ୍ତୁ। ହଉ ଛାଡ଼ନ୍ତୁ, ମୁଁ ଆଉ ଆପଣମାନଙ୍କ ଉପରେ ରୁଷିବିନି। ଆପଣମାନଙ୍କୁ ସିଧା ନେଇକି ଯାଉଛି କୁଆଡ଼େ? ଆପଣ ଯୁଆଡ଼େ ଭାବୁଛନ୍ତି ଗେସ୍ କରନ୍ତୁ ଆଣ୍ଡ ମୋତେ କମେଣ୍ଟ କରନ୍ତୁ ଆଉ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏବେ କହିବିନି, ଆପଣମାନେ ଚାଲନ୍ତୁ ମୋ ସହିତ। ଆରେ, ଏତେ ଭାବନ୍ତୁନି, ମାନସୀ ଆଜି ଆପଣମାନଙ୍କୁ ବୁଲେଇ ଆଣିଛି ଇଣ୍ଟରନ୍ୟାସନାଲ ମେଗା ଟ୍ରେଡ୍ ଫେୟାର। ଆଉ ବୁଲନ୍ତୁ, ମଜା ନିଅନ୍ତୁ। ମୁଁ ଆପଣମାନଙ୍କୁ, ମୁଁ ନିଜେ ବୁଲିବା ସହିତ ଆପଣମାନଙ୍କୁ ମଧ୍ୟ ବୁଲେଇବି। ଆଉ ଚାଲନ୍ତୁ, ଏନ୍ଜୟ କରନ୍ତୁ। ତା ଭିତରେ ଦେଖିବେ ମୁଁ କେଉଁଠି କ'ଣ ବୁଲିକି ଦେଖୁଛି ଆଉ ଟିକେ ଟିକେ କ'ଣ ଖାଉଛି। ମାନସୀ ଆପଣମାନଙ୍କ ଭଳି ସେଲଫିସ୍ ନୁହେଁ ଆଜ୍ଞା। ମାନସୀ ଆପଣମାନଙ୍କୁ ମେଳାରେ ସବୁକିଛି ବୁଲେଇକି ଦେଖେଇବ। ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି ବୋଲି ମାନସୀ କ'ଣ କିଛି ଦେଖେଇବନି? ଚାଲନ୍ତୁ, ମୋ ସାଙ୍ଗରେ ବୁଲିକି ଯିବା। ହେଇ ତ ଟିକେଟ୍ କାଉଣ୍ଟର ଆସିଗଲା। ଏଇଠି ଟିକେଟ୍ ଆପଣମାନେ ବି କିଣିପାରିବେ ଆଉ ଅନଲାଇନରେ ବି ବୁକିଂ ହେଉଛି। ଅନଲାଇନରେ ଆପଣ ଯାଇକି ଟିକେଟ୍ ମଧ୍ୟ କ୍ରୟ କରିପାରିବେ। କିନ୍ତୁ ମୁଁ ତ ଅନଲାଇନରେ କିଣିନଥିଲି, ଦେନ୍ ଏଇଠୁ ଆସିକି ଡାଇରେକ୍ଟଲି ନେଉଛି। ଇଏ ଏତେ ଗହଳି ଭିତରେ ମାନସୀ ତାର ଟିକେଟ୍ ପାଇଗଲା ଆଉ ଭିତରକୁ ଏଣ୍ଟ୍ରି କରିବା ପାଇଁ ଏବେ ସେ ଯାଉଛି। ୱାଓ, ଭିତର ମାହୋଲ କେତେ ସୁନ୍ଦର ଲାଗୁଛି। ଚିକମିକ ଚିକମିକ ଲାଇଟ୍ରେ ଭୁବନେଶ୍ୱର ପୁରା ଝଲସୁଛି। ଆପଣମାନେ ବି ଆସନ୍ତୁ, ଦେଖିବେ ଆଉ ମଜା ବି ନେବେ। ଦେଖିଲେ ତ, ମୁଁ ଆସିକି ପହଞ୍ଚି ଯାଇଛି। ଆଉ କେଉଁଠି ନୁହେଁ, ମୁଁ ଆସିକି ପହଞ୍ଚି ଯାଇଛି ଭୁବନେଶ୍ୱରରେ ରହିକି ବିଦେଶର ମଜା ନେବା ପାଇଁ। ଆଉ ଆପଣ ବି ମୋ ସହିତ ରୁହନ୍ତୁ, ଯୋଡ଼ି ହୁଅନ୍ତୁ, ମୋ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଣ୍ଡ ଦେଖନ୍ତୁ ମୁଁ କ'ଣ କ'ଣ ଦେଖୁଛି। ଭିତରେ ପଶୁ ପଶୁ ଦେଖନ୍ତୁ, ବହୁତ ଭଲସେ ଏ ଲେଟର୍ ସଜା ହେଇଥିଲା ଆଣ୍ଡ ଏଇଠି ଗିଫ୍ଟ ଭାଉଚର୍ ବି ଅଛି। ମୁଁ ଠିକ୍ସେ ନଜର ପକେଇଲିନି ଆଣ୍ଡ କ୍ୟାମେରା ବି ପଡ଼ିନି, ତ ମୁଁ ଆପଣମାନଙ୍କୁ କହିପାରୁନି। ଦେଖନ୍ତୁ, ଏଇଠି ଏଇଟା ହେଉଛି ଇଣ୍ଟରନ୍ୟାସନାଲ୍ ମେଗା ଟ୍ରେଡ୍ ଫେୟାର, ମାନେ ବିଦେଶରୁ ଲୋକମାନେ ଆସିକି ଆମ ଇଣ୍ଡିଆରେ, ଭୁବନେଶ୍ୱରରେ ଖାସ କରି ମେଳା ପକେଇଛନ୍ତି। ସଙ୍ଗ ତ ପ୍ଲେ ହେଉଛି ସେଇଠି, ମାନେ ସେଇ ମେଳାରେ ହିଁ ସଙ୍ଗ ପ୍ଲେ ହେଉଥିଲା, କିନ୍ତୁ ମୁଁ ତାକୁ କାଟିଛି, ଅଧା ବି ରହିଯାଇଛି। ମୁଁ ଜାଣିନି କପିରାଇଟ୍ ଲାଗିବ କି ନାହିଁ, କିନ୍ତୁ ଭଗବାନଙ୍କୁ ଡାକୁଛି କପିରାଇଟ୍ ନ ଲାଗୁ, କାରଣ ଏଡ଼ିଟ୍ କରିକି ଦେଲା ବେଳକୁ ନା ବହୁତ ହି କଷ୍ଟ ପଡ଼ୁଛି ସିରିୟସଲି। ଦେଖନ୍ତୁ, ଏଠି କେତେ ସୁନ୍ଦର ସୁନ୍ଦର ଜିନିଷ ସଜା ହେଇଛି। ଏଇଠି ମୁଁ ଦେଖୁଛି, ଗୋଟେ ସୁଜ୍ ଦେଖୁଛି ଆଣ୍ଡ ସେ ସେଇଟାକୁ କହିଲେ 550 ଆଣ୍ଡ ବହୁତ ସୁନ୍ଦର ହିଁ ଲାଗୁଥିଲା, ହ୍ୟାଣ୍ଡମେଡ଼୍। ଆଉ ତାଙ୍କର ସେଇଟା ପ୍ରାପ୍ୟ ଆଜ୍ଞା। ଆକ୍ଚୁଆଲି ଯେହେତୁ ସେମାନେ ହ୍ୟାଣ୍ଡମେଡ଼୍, ମାନେ ତିଆରି କରିକି ନିଜ ହାତରେ ଆଣୁଛନ୍ତି, ତ ସେଥିପାଇଁ ବହୁତ ସୁନ୍ଦର ସୁନ୍ଦର ଥିଲା। ବାକି ମୋର ସୁଜ୍ ଆଣିବାର ନଥିଲା, ସୁଜ୍ କମ୍ ହିଲ୍ ସେଇଟା।
ଆଣିବାର ନଥିଲା, ତ ମୁଁ ବାସ୍ ଦେଖୁଥିଲି ଆଣ୍ଡ ଆପଣମାନଙ୍କୁ ଦେଖେଇ ଦେଉଥିଲି। କେତେ ଭଲ ଭଲ ଜୁତି ଗୁଡ଼ା ଅଛି, ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ମୁଁ ତ ତାକୁ ବର୍ତ୍ତମାନ ମୋ ପାଦ ଅନୁସାରେ ମାପି ନେଲି, ଯେହେତୁ ଭଲ ଲାଗିଲା। କିନ୍ତୁ ପ୍ରାଇସ୍ଟା ଭଲ ଲାଗିଲାନି ଆଜ୍ଞା, ସିରିୟସଲି କହୁଛି, ବହୁତ ହି କଷ୍ଟଲି ଥିଲା। ମୋର ତ ନେବାର ନଥିଲା, କିନ୍ତୁ ଆପଣମାନଙ୍କୁ ଦେଖେଇ ଦେଉଛି ଜଷ୍ଟ। ଆପଣମାନେ ଦେଖିଥିଲେ, ଏଇ ଦୋକାନରୁ ଆସିକି ଆପଣମାନେ କ୍ରୟ କରିପାରିବେ। ଦେଖନ୍ତୁ, ପାଖରେ କେଡ଼େ ସୁନ୍ଦର ସୁନ୍ଦର, ଏଇଟା କ'ଣ ଆକ୍ଚୁଆଲି ମୁଁ ଜାଣିନି, କିନ୍ତୁ ଘର ସଜେଇବା ହିଁ ଜିନିଷ, କାରଣ ଘରୋଇ ଉପକରଣ ଏସବୁ ହିଁ ଏଇଠି ମିଳୁଛି। ଆଣ୍ଡ ବାହାରୁ ଆସିକି ଏମାନେ ପକେଇଛନ୍ତି। ବହୁତ ସୁନ୍ଦର ସୁନ୍ଦର ଜିନିଷ ଆଜ୍ଞା, ବହୁତ ସୁନ୍ଦର ସୁନ୍ଦର। ଗୋଟେ ସୁନ୍ଦର ଘରକୁ ଏସବୁ ଜିନିଷ ଥିଲେ ନା ଆହୁରି ସୁନ୍ଦର କରିଦେବ। ଏଇଟା ଆକ୍ଚୁଆଲି ମୋତେ ଘଣ୍ଟି ଭଳିଆ ଲାଗିଲା, ତ ମୁଁ ତାକୁ ଏନ୍ଜୟ କରି ଖେଳୁଛି। ଏଇଟା ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଜିନିଷ। ଏପଟେ ଇୟରିଙ୍ଗସ୍ ବି ଅଛି। ଇୟରିଙ୍ଗସ୍ ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି, କ୍ୟାମେରା ବୁଲେଇ ଦେଲି, ଜାଣିନି କ'ଣ ପାଇଁ। भैया, आप झारखंड से हो ना? अच्छा।
बोलना है हमको। क्या चीज?
आप कहाँ से बिलोंग कर रहे हो?
कश्मीर से।
कश्मीर से, वाह। ये सब का में कुछ बताइए ना।
अच्छा माहौल है वहाँ का।
अच्छा।
वहीं का ये आरी वर्क है।
और कुछ नहीं?
और क्या बताएं, अच्छा ही माहौल है। काफ़ी दिन से वहाँ पर गए भी नहीं हम लोग।
अच्छा।
પૈસો યાર, ચેટલો પૈસો, થોડા ચેટલો પૈસો? તું મને કહે તો શીખ, 500 કરોડના માલિક હશે ને? હે, થોડા 250 250 ચીનનો તે આમ.
କହୁଛି କହିଲ, वो ब्लॉग बना रही है, मैं भी वैसा बनाऊं।
आप कहाँ कहाँ से बिलोंग कर रही हो?
नोएडा।
अच्छा, कुछ बताइए।
बहुत अच्छा दिखा रही है।
अच्छा।
फर्स्ट टाइम आए इधर, बहुत अच्छा दिखा।
Thank you.
आइए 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 आइए
मेथी ब्रेड।
ये वाला जरा देना।
ये मिक्स में आ गया, खट्टे वाला।
और इसका ये है?
ये लेमन चटनी।
नहीं, ये जो आप खाने के लिए दे रहे हो, ये सब ये है ना?
लास्ट में आएंगे। ସେ ପାପଡ଼ ମୋତେ ଏତେ ଟେଷ୍ଟି ଲାଗିଲା, ତ ମୁଁ ତାକୁ କିଣିଦେଲି। ମୁଁ ଆଉ ରହିପାରିଲିନି। ପାପଡ଼ ୱିଥ୍ ଆଚାର ବି କିଣି ନେଇଛି, ଦେଖନ୍ତୁ। कितना है?
ये 100, 150 का 250 ग्राम है और 300 का 500 ग्राम है।
ମାନେ ମୁଁ ଇସ୍, କି ଖୁସି ଦେଖ ମାନସୀର, ମେଳା ବୁଲୁଛି ଆଉ ସେ ଆପଣମାନଙ୍କୁ ଡାକୁଛି, ଆପଣମାନେ ଆସୁନାହାନ୍ତି ତା ସାଙ୍ଗରେ ବୁଲିବା ପାଇଁ। ଏଇଠି ଦେଖନ୍ତୁ, ମାନସୀର ଫ୍ରେଣ୍ଡ ଦେଖା ହେଇଗଲା ଆଉ ସେ ତା ସହିତ ହାଇଫାଇ କରୁଛି। ସେ ତା ମୁଣ୍ଡକୁ ବାଡ଼େଇ ଦେଲା।
ମୁଁ ଦୁଇଟା।
ଆରେ ୱାଓ, ବହୁତ ବଢ଼ିଆ ଦୋଳି ଲାଗିଛି ଆଉ ତା ଦେହରେ ବସିକି ଟିକେ ଝୁଲିଗଲି। ମେଳା ବୁଲି ଆସିଛି ନା, ଯାହା ନାହିଁ ତାହା କରିବି। ଦେଖନ୍ତୁ, ଏଠି ପିଲାଙ୍କର ମାଇଣ୍ଡ ଡେଭଲପମେଣ୍ଟ ପାଇଁ କେତେ ସାରା ଗେମ୍ ଅଛି ଆଉ ବହୁତ ହି ବଢ଼ିଆ ଅଛି। ଛୋଟ ପିଲାମାନେ ଚାହିଁଲେ ନେଇପାରିବେ ଆସିକି। ଏବେ ଦେଖନ୍ତୁ, ମୁଁ ପରିବା କାଟିବା ପାଇଁ ଆସିଯାଇଛି ଆଜ୍ଞା। ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ କଟର, ମାନେ ଭେଜିଟେବଲ୍ କଟର ସବୁ ମିଳୁଥିଲା 1799ରେ। ଆଣ୍ଡ ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ମୁଁ ତାକୁ ନିଜେ ଟ୍ରାଏ କରୁଛି। ଦେଖନ୍ତୁ, ପିଆଜକୁ ଚପରରେ ଚପ୍ କରୁଛି। ଏଇଆ ହେଉଛି କଥା, ଆଉ କ'ଣ କରିବା? ମେଳା ବୁଲେଇବି, ଆପଣମାନଙ୍କୁ ସବୁ ଜିନିଷ ଦେଖେଇବି ଆଉ ନିଜେ ବି ଟ୍ରାଏ କରିବି। ଯଦି ହେଲା ତ ତାକୁ ଘରକୁ ନେଇକି ପଳେଇ ଆସିବି। ଆଉ କିଛି ବି ଆଣିଲିନି ଆଜ୍ଞା, ମୋତେ ଭଲ ଲାଗିଲାନି ତ ଆପଣମାନଙ୍କୁ ଦେଖାଉଛି। ଆଉ ଫ୍ରେଣ୍ଡସ୍, ଇଣ୍ଟରନ୍ୟାସନାଲ୍ ମେଗା ଟ୍ରେଡ୍ ଫେୟାରକୁ ମୁଁ ଇନଷ୍ଟାଗ୍ରାମରେ ଏଇ ଲାଇଟ୍ ମାଧ୍ୟମରେ ହିଁ ଦେଖିଥିଲି, ତ ବହୁତ ହି ସୁନ୍ଦର ଲାଗିଥିଲା। ଆଟ୍ରାକ୍ଟ ହେଇକି ମୁଁ ସେଥିପାଇଁ ଚାଲି ଆସିଲି। ଆଉ ସେଇ ଜାଗାକୁ ଯେତେବେଳେ ଗଲି, ବହୁତ ସୁନ୍ଦର ଲାଗୁଥିଲା ଆଜ୍ଞା। ସିରିୟସଲି, ଏଠି ଏତେ ସୁନ୍ଦର ଦେଖାହେଉଛି ଆଉ ଆମ ଘରକୁ ସଜେଇଲେ ଏଇ ଲାଇଟ୍ ମାଧ୍ୟମରେ କେତେ ଯେ ସୁନ୍ଦର ନ ଲାଗିବ? ତ ଆପଣମାନେ ବି ଆସନ୍ତୁ। ଦେଖନ୍ତୁ, ମୁଁ ପାଖକୁ ଡାକିକି ଆପଣମାନଙ୍କୁ ଦେଖାଉଛି କେତେ ସୁନ୍ଦର ସୁନ୍ଦର ହ୍ୟାଣ୍ଡକ୍ରାଫ୍ଟ ହେଇଛି ଆଉ ବହୁତ ହି ବଢ଼ିଆ ଲାଗୁଛି ଆଜ୍ଞା। ଆପଣମାନଙ୍କୁ ଯଦି ଭଲ ଲାଗିବ ତ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଣ୍ଡ କମେଣ୍ଟ ଦେବେ। ଏବଂ ଜନତା ମଇଦାନକୁ ଆସିକି ଆପଣମାନେ ଏ ଲାଇଟ୍କୁ କିଣିକି ନେଇ ଆପଣଙ୍କ ଘର ସଜେଇବେ। ଆଉ ଘର ସଜେଇବା ଭିଡ଼ିଓ ମଧ୍ୟ ପୋଷ୍ଟ କରିବାକୁ ଜମା ବି ଭୁଲିବେ ନାହିଁ। ମୁଁ ଆପଣମାନଙ୍କୁ ଦେଖେଇ ନେଉଛି କିଛି ଲାଇଟ୍ର ଦୃଶ୍ୟ। ଭଗବାନଙ୍କର ପ୍ରତିମୂର୍ତ୍ତି କେତେ ସୁନ୍ଦର ଭାବରେ ସଜା ହେଇଛି ଦେଖନ୍ତୁ। ଫୁଲର ସହରେ ଘରଟେ ତୋଳିଛି, ତୁ ଆସିବୁ ବୋଲି ପ୍ରିୟା, ତୁ ଆସିବୁ ବୋଲି। ଗୀତଟା କେମିତି ଲାଗିଲା? ଆଉ ଗୀତ ଅନୁସାରେ ହିଁ ଆପଣମାନେ ଆପଣମାନଙ୍କ ଘରକୁ ଏମିତି ଫୁଲରେ ସଜାନ୍ତୁ ଆଜ୍ଞା, ବହୁତ ହି ସୁନ୍ଦର ଲାଗିବ ଦେଖିବେ। ମୋତେ ତ ଫୁଲ ବହୁତ ହି, ମାନେ ମୁଁ ଫୁଲକୁ ଦେଖିଲେ ନା ନିଜେ ବହୁତ ୱିକନେସ୍ ମୋର ସେଇଟା ଆକ୍ଚୁଆଲି। ଆଉ ଦେଖନ୍ତୁ, କେତେ ଭେରାଇଟି ଅଫ୍ ମାନେ ଫ୍ଲାୱାର ଏଇଠି ସଜା ହେଇଛି।
ଦେଖୁଛନ୍ତି ତ ପୁରା ଗଛର ମାହୋଲ। ଆଣ୍ଡ ଆପଣମାନେ ଆପଣମାନଙ୍କର ଘରକୁ ପୁରା ଏମିତି ହିଁ ସଜେଇ ପାରିବେ। ତ ଆସନ୍ତୁ, ଜଲ୍ଦି ବୁଲିକି ଯାଆନ୍ତୁ। ଦେଖିଲେ ତ କେତେ ସୁନ୍ଦର ଭାବରେ ବିଦେଶରୁ ଲୋକମାନେ ଆସିକି ଏଠି ମେଳା ପକେଇଛନ୍ତି ଆଣ୍ଡ ବହୁତ ସୁନ୍ଦର ଦାମରେ ଜିନିଷ ସବୁ ବିକ୍ରି କରୁଛନ୍ତି। ତ ଆପଣମାନେ ଯଦି ଆସିନାହାନ୍ତି ଏପର୍ଯ୍ୟନ୍ତ, ଜମା ବି ଡେରି କରନ୍ତୁନି, କାହିଁକି ନା ଏଇଟା କେବଳ 6 ମାର୍ଚ୍ଚ ପର୍ଯ୍ୟନ୍ତ ଚାଲୁ ରହିବ, ତାପରେ ବନ୍ଦ ହୋଇଯିବ। ତ ଆପଣମାନେ ଏହାର ଉପଭୋଗ ନିହାତି ଭାବରେ କରନ୍ତୁ। କିଛି ନହେଲେ ଆସିକି ନିଜ ମନକୁ ଶାନ୍ତି କରିକି ଯାଆନ୍ତୁ।
ଇଣ୍ଟରନ୍ୟାସନାଲ୍ ମେଗା ଟ୍ରେଡ୍ ଫେୟାର ଆଜ୍ଞା, ମାନେ ବିଦେଶର ସବୁ ଜିନିଷ, ଭଳିକି ଭଳି ଜିନିଷ ଏଠି ସଜା ହୋଇଯାଇଛି। ଆଣ୍ଡ ତାକୁ ଦେଖିଲେ ମାନେ ନେବାକୁ ଯେତିକି ଇଚ୍ଛା ନାହିଁ, ତାକୁ ଦେଖିଲେ ହିଁ ମନ ମୁଗ୍ଧ ହେଇଯାଉଛି। ତ ଏତେ ସାରା ଜିନିଷକୁ ମୁଁ ଆପଣମାନଙ୍କୁ ଯଦି ଦେଖେଇବି ତ ତାହେଲେ ମୋ ଭିଡ଼ିଓ ଆଜି ସରିବ ହିଁ ନାହିଁ। ଯେତିକି ଯେତିକି ମେନ୍ ମେନ୍ ଭିଡ଼ିଓ ଥିଲା ମୁଁ ଆପଣମାନଙ୍କୁ ଦେଲି, ଆଉ ସବୁ ସ୍କିପ୍ କରିଗଲି। କିନ୍ତୁ ଯାହା ବି ଦେଇଛି ଆଜ୍ଞା, ମୁଁ ଭାବୁଛି ସେଇଟା ସଫିସିଏଣ୍ଟ। ଆଉ ଆପଣମାନେ ଦେଖନ୍ତୁ, ଆପଣମାନଙ୍କୁ ଭଲ ଲାଗିଲେ ନିହାତି ଭାବରେ ଆସିକି ବୁଲିକି ଯାଆନ୍ତୁ। ଏତେ ସାରା ଭିଡ଼ିଓ ଦେବା ପାଇଁ ମୋ ପାଖରେ ପେସେନ୍ସ ନାହିଁ। ଓହ, କି ଆରାମ!
ଦେଖନ୍ତୁ, ମାନସୀର ଦୁଷ୍ଟାମି ଆରମ୍ଭ ହେଇଗଲା, ଆସିକି ଦୋଳିରେ ବସି ପଡ଼ିଲା।
କ'ଣ ଆଜ୍ଞା, ଦେଖୁଛନ୍ତି ତ? ମୁଁ ତ ବହୁତ ଭଲସେ ଏନ୍ଜୟ କରୁଛି ଆଉ ଆପଣମାନେ ବି ଆସିଲେ ବହୁତ ଭଲରେ ଏନ୍ଜୟ କରିବେ। କାହିଁକି ଜାଣିଛନ୍ତି? ଆପଣମାନେ ଭାବୁଥିବେ ସମର ସିଜନ୍, କାହିଁକି ଆମେ ଯିବୁ, କାହିଁକି ହଇରାଣ ହେବୁ ଆଉ ଗରମରେ କିଏ ଯିବ, ଏମିତି ପ୍ରାୟ ଲୋକ ଭାବନ୍ତି। କିନ୍ତୁ ସେମିତି ନୁହେଁ ଆଜ୍ଞା। ଏଇ ଭିତରଟା ନା ପୁରା ଘରର ହିଁ ମାହୋଲ। ଯେହେତୁ ଘରୋଇ ଉପକରଣ ସବୁ ପଡ଼ିଛି, ତ ଘରର ହିଁ ମାହୋଲ ଆଉ ସମ୍ପୂର୍ଣ୍ଣ ଏସିରେ ଆପଣ ଥଣ୍ଡା ପବନ ଖାଇ ଖାଇ ଏଠି ମେଳାର ମଜା ନେବେ। ଆପଣ ଆସନ୍ତୁ ଜଲ୍ଦି, 6 ମାର୍ଚ୍ଚରେ ଶେଷ ହେଇଯିବ ଆଜ୍ଞା, ତ ତା ପୂର୍ବରୁ ଉପଭୋଗ କରିନିଅନ୍ତୁ ନା।
ଏଇଠି ସବୁ ଡ୍ରାଏ ଫ୍ରୁଟ୍ସର ଷ୍ଟଲ୍ ଲାଗିଥିଲା and variety of dry fruits ଏଇଠି ସଜା ହେଇକି ଥିଲା। ଦେଖିବାକୁ ବହୁତ ହି ସୁନ୍ଦର ଲାଗୁଥିଲା। ଦେଖନ୍ତୁ, ଆଲମଣ୍ଡ ଆଣ୍ଡ କ୍ୟାସିଓ ଆଣ୍ଡ କେତେ ସାରା ସବୁ ଆଖରୋଟ, କେତେ ସାରା ଅଛି ସବୁ ଡ୍ରାଏ ଫ୍ରୁଟ୍। ବହୁତ ଭଲ ଦାମରେ ଥିଲା ଆକ୍ଚୁଆଲି। କିନ୍ତୁ ସାଇଡ଼୍ ଦୋକାନଟା ଆକ୍ଚୁଆଲି ଟିକେ କଷ୍ଟଲି ଥିଲା, କିନ୍ତୁ ଏପଟ ସାଇଡ଼୍ ଦୋକାନ ବହୁତ ହି ଭଲ ଥିଲା। ଆପଣମାନେ ସେଇ ଷ୍ଟଲ୍ ପାଖକୁ ଗଲେ ହିଁ ଜାଣିବେ। ଦେଖନ୍ତୁ, ସେ ଟେଷ୍ଟ କରିବାକୁ ଦେଉଛନ୍ତି। ଏପଟେ ମଞ୍ଚୁରିଆନ୍, ଭେଜ୍ ମଞ୍ଚୁରିଆନ୍କୁ ସେ ଦେଉଛନ୍ତି ଟେଷ୍ଟ କରିବାକୁ। ଆଉ ତାର ମାନେ ଡ୍ରାଏ ହିଁ ଆସୁଛି, ଡ୍ରାଏଡ଼୍ ବାଲା। ଏପଟେ ଦେଖନ୍ତୁ, ଇଏ ବି ଡ୍ରାଏ ଫ୍ରୁଟ୍ସ। ଆପଣମାନେ ଆସିକି ନିଅନ୍ତୁ, ବହୁତ ଭଲ ଭଲ ଦାମରେ ହେଇଛି। ମୁଁ ଆପଣମାନଙ୍କୁ ଜଲ୍ଦି ଜଲ୍ଦି ଭିଡ଼ିଓ ସୁଟ୍ କରିକି ଦେଖାଇ ଦେଉଛି। ଏପଟେ ଜୋତାର କିଛି ଦେଖାଇ ଦେଉଛି। ଏପଟେ କେରଲାର କୋକୋନଟ୍ ଅଏଲ୍ ଆପଣ ଜାଣିଥିବେ ବହୁତ ହି ଭଲ, ଆଉ କଦଳୀ ଚିପ୍ସ। ଆଣ୍ଡ ଏପଟେ ସବୁ ମାନେ ଥଣ୍ଡା କାଟୁ କରିବା ପାଇଁ ଏଠି ଗୋଟେ ଗୁଡ଼ ଅଛି, ଯାହାକି ମୋର ଜଣେ ଫ୍ରେଣ୍ଡ କହିଲେ କି ସେ କ'ଣ ଭୋଗରେ ଦିଅନ୍ତି। ଏଇଟା ହେଉଛି ଜୋତା ଦୋକାନ ଆଣ୍ଡ ମୁଁ ଦେଖୁଥିଲି, ଭଲ ଭଲ ଜୋତା ଥିଲା, ଦେଖିକି ପଳେଇ ଆସିଲି। ଆଉ ଏତିକିରେ ହିଁ ମୋ ଭିଡ଼ିଓ ଶେଷ ହେଲା। ସରିନି ଆଜ୍ଞା, ଦେଖନ୍ତୁ ଫ୍ଲାୱାର ଭରି କେମିତି ଏଇ ଜିନିଷଟା ତିଆରି ହେଉଛି। ଆଉ ଆପଣମାନେ କମେଣ୍ଟରେ ଜଣାନ୍ତୁ ଏଇଟାକୁ କ'ଣ କୁହନ୍ତି।
ଦେଖିଲେ ତ, ମୁଁ ଆପଣମାନଙ୍କୁ ଆଣିକି ମେଗା ଟ୍ରେଡ୍ ଫେୟାର ବୁଲେଇଲି ଆଉ ବିଦେଶର ମଜା ଦେଖେଇଲି। ତ ଆପଣମାନେ ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଣ୍ଡ ସେୟାର କରିବେ, ମୁଁ ଏଇଟା ଆଶା କରୁଛି। ତ I Hope ଆପଣମାନେ ମୁଁ ଯାହା କହୁଛି ଆପଣମାନେ ସେୟା କରିବେ ଆଣ୍ଡ ଏଇଠି ଆସିକି ବୁଲିକି ଯିବେ, ଘରୋଇ ଉପକରଣ କିଣିବେ ଆଉ ଘରକୁ ବହୁତ ଭଲ ଭାବରେ ସଜେଇବେ। ତ ମୁଁ ଏବେ ଏନ୍ଜୟ କରିସାରିଲି। ତ କ'ଣ କହୁଛନ୍ତି, ଏବେ ଘରକୁ ଫେରିବି? ହଁ ଆଜ୍ଞା, ମୁଁ ଘରକୁ ଫେରିବି, କାରଣ ମୋର ବି ବହୁତ କିଛି କାମ କରିବାର ଅଛି। ଆପଣମାନଙ୍କୁ ତ ଦେଖେଇଲି, ଆପଣମାନଙ୍କୁ ମଜା ବି ଅନଲାଇନ୍ରେ ବି ଆପଣ ବହୁତ ମଜା ନେଲେ, ତ ଅଫଲାଇନ୍ରେ ଆସିକି ବୁଲିକି ଯାଆନ୍ତୁ। ଅଫଲାଇନ୍ କ'ଣ, ଆପଣ ନିଜେ ଆସନ୍ତୁ, ବୁଲିକି ଯାଆନ୍ତୁ ଆଉ ମେଳାର ମଜା ନିଅନ୍ତୁ। ଏବେ ମୁଁ ଯାଉଛି, ମୋତେ ବିଦାୟ ଦିଅନ୍ତୁ। ଆଶା କରୁଛି ଏଇ ଭିଡ଼ିଓଟା ଆପଣଙ୍କୁ ବହୁତ ଭଲ ଲାଗିଥିବ ଆଣ୍ଡ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏବେ ରହୁଛି, bye, tata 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 tata.
Thank you and visit again. Time ବହୁତ ହେଇଗଲା, ଏବେ ବିଦାୟ ଦିଅନ୍ତୁ, ବାଏ।